ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା, କାରଣ ଆଜି ବ୍ଲଗ୍ଟା ବହୁତ ଛୋଟ ରହିବ। ବର୍ଷା ହେଉଛି, ମୁଁ ଆଜି ଆଉ ବାହାରକୁ ବି ଯାଇପାରିବିନି। ଦେଖନ୍ତୁ, ବର୍ତ୍ତମାନ ସକାଳର 7ଟା ବାଜିଲାଣି, କିନ୍ତୁ ଦେଖନ୍ତୁ କେତେ ଅନ୍ଧାର ହେଇକି ରହିଛି ଆଉ ସବୁଆଡ଼େ ବର୍ଷା ଯେ ପ୍ରବଳ ଜୋରସୋରେ ଏଠି ବର୍ଷା ହେଉଛି। ରାସ୍ତାରେ ପାଣି ବି ଚାଲୁଛି। ଦେଖନ୍ତୁ କେତେ ଜୋରସୋରେ ଏଠି ବର୍ଷା ପଡ଼ୁଛି, ଦେଖନ୍ତୁ ପୁରା। ତଥାପି ଲୋକମାନେ ତାଙ୍କ ଯେଝା ନିତ୍ୟକର୍ମ ସାରି ସବୁ ଡ୍ୟୁଟି ତାଙ୍କ ସବୁ ଗଲେଣି। ପିଲା ଦେଖନ୍ତୁ, ସବୁ ଡ୍ୟୁଟି ଯାଉଛନ୍ତି, ହୋଟେଲ ପିଲା। ଆଉ ସେଇଟା ଆଗଟା ବି ହୋଟେଲଟା ଆମର ବଡ଼ ହୋଟେଲ। ଆଉ ସେପଟୁ ଗୋଟେ ନୋଭା ହୋଟେଲଟା ରହୁଛି ସେ କଣ ଆଡ଼କୁ, ସେଇଟା ଟିକେ ଏଥିରେ ଭଲ କିନା ଦେଖାଯିବନି। ଆଉ କେତେ ଜୋରସେ ବର୍ଷା ହେଉଛି। ଆଜି ଅଛି ଇଣ୍ଡିଆ ଟିମ୍ର ବି ମ୍ୟାଚ୍ ବି ଆଜି ଅଛି ବିଶାଖାପାଟଣାରେ। ଆଜି ମ୍ୟାଚ୍ ବି ହେଇପାରିବ କି ନାହିଁ ତା ଠିକ୍ ନାହିଁ, କାରଣ ବର୍ଷାଟା ଜୋର ହେଉଛି। ଆଉ ମୋ ସାଙ୍ଗ ମୋତେ ଟିକେଟ୍ ମାନେ ମିଳିଯାଇଛି ମୋ ସାଙ୍ଗର, ହେଲେ କ'ଣ ହେବ, ଆମେ ଆଉ ଟିକେ ଆଉ ଯାଇପାରିବୁନି ବୋଧେ ମ୍ୟାଚ୍ ଦେଖିବାକୁ, କାରଣ ବର୍ଷାଟା ଜୋର ହେଉଛି। ଦେଖନ୍ତୁ, ଆଜି ମୋର ବି ଯିବାର ଥିଲା ମ୍ୟାଚ୍ ଦେଖିବାକୁ। କେତେ ଜୋରସେ ବର୍ଷା ହେଉଛି, ସକାଳର ସମୟ। ଆସନ୍ତୁ ଦେଖିବା ଆରୁଷି ଆମର କ'ଣ କରୁଛନ୍ତି।
ମୁଁ ଗୋଟେ ଲେଖିଦେଇଛି, ଆଉ ଗୋଟେ ଲେଖୁଛି।
କ'ଣ ତୁ ପାଠ ପଢ଼ିଲୁନି ଏତେ ସକାଳୁ ଝୁଅ? ଆଉ ବର୍ଷା ଜୋର ହେଉଛି, ବର୍ଷାରେ ସବୁ କ'ଣ ପାଠ ପଢ଼ନ୍ତି? ହାଁ, ବର୍ଷାରେ ବି ପାଠ ପଢ଼ନ୍ତି? ଆସୁନୁ ଖେଳିବା, ପାଠ ପଢ଼ା ଖେଳିବା, ଖେଳିବୁ?
ଏଇଟା ଲେଖି ସାରିଲି।
ଏଇଟା ଲେଖି ସାରିଲେ ଖେଳିବୁ। ଆଉ ମୋ ସାଙ୍ଗ ଘରକୁ ଆଜି ଯିବୁ ନାହିଁ? ଯିବୁ ସାଙ୍ଗ ଘରକୁ?
ସତ ତ ସତ ନେଇକି ଯିବ, ସତ ନେଇକି ଆସିବ।
ହଁ, ଆରୁଷି ଆଜି ବହୁତ ଇଣ୍ଟରେଷ୍ଟିଂରେ ଅଛି, ଇଣ୍ଟରେଷ୍ଟ ଅଛି। ସେ ଚାହୁଁଛି ମୋ ସାଙ୍ଗ ଘରକୁ ଯିବା ପାଇଁ। ଆଉ ଏଠି ତ କେହି ତାର ସାଙ୍ଗମାନେ ଆଉ ନାହାନ୍ତି। ଆଉ ମୋ ସାଙ୍ଗର ଦୁଇଟା ଛୋଟ ପୁଅ ଗୋଟେ ଝିଅଟେ ଅଛି, ସେ ତାଙ୍କ ସାଙ୍ଗରେ ଖେଳିବାକୁ ସେ ଚାହୁଁଛି। ଯୋଉ ଖେଳିକି କେତେବେଳେ ଆସିବୁ? ତ ଯାଇ କେତେବେଳେ ନେଇକି ଆସିବି?
ଗୋଟେ।
ଗୋଟେ ବେଳକୁ ଯାଇ ନେଇକି ଆସିବି। ଆଉ ତୋତେ ନେଇ 10ଟାରେ ଛାଡ଼ିଦେବି। ଆଁ, ଦେଖନ୍ତୁ ବାହାର ପଟଟା କେତେ ଅନ୍ଧାର କରି ରହିଛି। ଜୋର ବର୍ଷା ହେବ ଝିଅ, ପ୍ରବଳ ଜୋର ବର୍ଷା ହେଉଛି। ମୁଁ ଆଜି ବି ଖେଳ ଦେଖିବାକୁ ଯାଇଥାନ୍ତି, କ୍ରିକେଟ ମ୍ୟାଚ୍, ଆଉ ଯାଇପାରିବିନି। ତୁ ଏଟାରେ ଯାଇପାରିଥାନ୍ତୁ, ମୁଁ ମୋ ସାଙ୍ଗ ଯାଇଥାନ୍ତୁ, ଆମେ ମିଶିକି ଯାଇଥାନ୍ତୁ।
ମୁଁ ବି ଯାଇଥାନ୍ତି।
ଓ, ଆଜି ସିଧା ସିଧା ଲେଖୁଛୁ ଝିଅ, ଲେଖିଯା। ଆଁ,
ଲାଇନ୍ ହେଇଥିଲେ, ଲାଇନ୍ ହେଇଥିଲେ ଏମିତି ସିଧା ସିଧା ଲେଖୁଛି, ଏ ବି ଲେଖି।
ହଉ ଲେଖ। କଣ ଇଟିଲି ଛାଞ୍ଚ ବସେଇଲଣି? ହଁ, ଇଟିଲି କରୁଛ ସିଆଡ଼େ। ଆଳୁ ଦମ ପାଇଁ ଆଳୁ ସିଝିଗଲାଣି, ଆଣ ଥୁଆ ହେଇଛି। ଆଁ? ଝିଅ ବି ଆଜି ଇଟିଲି ଖାଇବ?
ତାର ପିଠା ହେଲେ ଭଲ, ସିଏ ବା କହିଲା ବରା ପିଠା।
ହଁ।
ତରକାରୀ ଦରକାର।
ହଁ।
ଖାଲି ପିଠା ତ ଖାଇବନି। ଇଟିଲି ତରକାରୀ ସେଇଥିପାଇଁ ତା ସକାଶେ ସକାଳୁ ଇଟିଲି ତରକାରୀ ଅଛି।
ହଁ, ଆଉ ଗୋଟାଏ ଭାରି ଅଲରେଡ଼ି ବସିଲାଣି, ଆଉ ଦୁଇଟା ଛାଞ୍ଚ ହେଇଗଲେ ଷ୍ଟାର୍ଟ ହେଇଯିବ। ଇଟିଲିଟା କେତେ 10-15 ମିନିଟ୍ରେ ହେଇଯାଏ ବୋଧେ ନା?
ହଁ।
ଆଳୁ ତ ସିଝିଲାଣି, ତରକାରୀ ବି ଜଲ୍ଦି ହେଇଯିବ ନା?
ସାଧା ତରକାରୀ ହବ।
ହଉ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆରୁଷି କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ଅଫିସରୁ ଆସିଲି ଆଉ ଆଜି ଟିକେ ବର୍ଷା ପାଗ ହେଇଛି। ଦେଖିବା, ଦେଖନ୍ତୁ ପୁରା ବର୍ଷା ପାଗ ପୁରା। ଆସନ୍ତୁ, ଝିଅ କ'ଣ କରୁଛି? କ'ଣ କରୁଛି? ଖାଉଛି? ହଁ, କ'ଣ ଖାଉଛୁ କିରେ ଝିଅ? ପାଟିରେ ପୁରେଇଛୁ? ମାଛ ବି ଖାଉଛି? ଚିକେନ୍ ଖାଉଛି ଖାଲି? ମାଛ ଖାଇଲୁ ନାହିଁ? ମାଛ ଟିକେ ଟେଷ୍ଟ କରିଥାନ୍ତୁ।
ମୁଁ ତାକୁ ମିଛ କହିଦେଲି ଚିକେନ ହେଇନି, ମାଛ ହେଇଛି। ଆଗ ବହି କାନ୍ଦି ପକେଇଲି।
କାନ୍ଦିଲା ଆଜି? କାହିଁ କାନ୍ଦିଲା?
ମୁଁ ମିଛ ତ କହିଦେଲି ନା ଚିକେନ ହେଇନି, ମାଛ ହେଇଛି।
ଆହା, ତାହେଲେ ମାଛ ନା ଶୁଣି କାନ୍ଦି ପକେଇଲା।
ହଁ।
ମାଛ ଭେଲି ପ୍ରିୟ ନୁହଁ।
ମାଛ ପ୍ରିୟ।
ଓ, ମାଛ ପ୍ରିୟ ନୁହଁ, ସେ ହେଲା ଚିକେନ ପ୍ରିୟ। ଆଁ,
ଏଇଟା ଭଲ ଲାଗୁନି।
ହଉ ଖାଇଦେ, ବୋଉ ତ ତୋତେ ଖୋଇ ଦଉଛି, ଖା ବସି।
ମାଂସ ହେଇନି।
ଡୋନି ଆସିଥିଲା?
ନାଇଁ, ଆସିବ।
ଡୋନି ଆଇଲାଣି, ଦେଇଦେ। ବାଡ଼ି ଦେଇଛୁ ଡୋନି ପାଇଁ?
ନାଇଁ।
ବାଡ଼ି ଦେଇଛୁ?
ଫୋନ କଲେ ଉଠେଇଲେନି ତ। କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ସେ ଯାଉଛି ଟିଫିନ ଆଣିବାକୁ।
ଆଣ ଆଣ, ଜଲ୍ଦି ଆଣ।
ନାଇଁ, ସେ ଧୋଇ ହବ ଯିବ।
ଏଠି ସବୁ ସାବୁନ ଥୁଆ ହେଇଛି ଆଉ ସେ ଗୋଲିଆ ଚକ୍ରି ପରିକା ଦଉଛନ୍ତି ପକେଇବା ପାଇଁ। 20 ଟଙ୍କାରେ 6ଟା ଦେବେ। ଆଉ ଏଠି ସବୁ ମାନେ ଏଠି ଲକ୍ସ ସାବୁନ, ବିସ୍କିଟ୍, ଡିଫରେଣ୍ଟ ଡିଫରେଣ୍ଟ ସୋପ୍ସ ଅଛି, ବିସ୍କିଟ୍ ଅଛି। ଦେଖ, ଗୋଟାଏ ବି ସେ ପକେଇ ପାଇଲେନି। ଦେଖନ୍ତୁ, ଏ ଗୋଟାଏ ଟାଇପ୍ର ଖେଳ। ଆଉ ଯିଏ ଜିତିବ, ଯାହାର ସେ ଗୋଲିଆଟା ସେ ପକଉଛନ୍ତି, ସେଇଟା ସେଠି ଯଦି ପଡ଼ିବ, ତାପରେ ସେ ସେଇଟା ପ୍ରାଇଜ୍ଟା ପାଇବେ। ଦେଖ, ଗୋଟାଏ ବି ପଡ଼ୁନି କାହାର। ଦେଖ, ଦେଖାଯାଉ। ମୋ ସେ ସ୍ୟାଣ୍ଡେଲ ଆସିଗଲା ଛୁଆଟାର। ମହେଶ୍ୱର ସ୍ୟାଣ୍ଡେଲ ଜିତି ଯାଇଛି ଛୁଆଟା। ଦେଖ, ଛୁଆଟା ମହେଶ୍ୱର ସ୍ୟାଣ୍ଡେଲ ଜିତିଲା, ସୋପ୍ଟା ଜିତିଲା। ଦେଖିଲ, ଗୋଟେ ସୋପ୍ ଜିତିଲା ବର୍ତ୍ତମାନ ଛୁଆଟା। ଦେଖ, ଆଉ ଜଣେ ବି ଲୋକ ନେଇଛନ୍ତି, ପକଉଛନ୍ତି। ଦେଖାଯାଉ ତାଙ୍କର ପଡ଼ୁଛି କି ନାହିଁ। ସେ ପକଉଛନ୍ତି କିନ୍ତୁ ପଡ଼ୁନି। ଦେଖନ୍ତୁ, ପଡ଼ୁନି। ଦେଖ, ତା ଲକ୍ ଉପରେ ଡିପେଣ୍ଡ କରେ। ପଡ଼ିଲାନି, ପଡ଼ୁନି ବି ଠିକ୍ ସେ କାହାର। ପଡ଼ୁନି ବି ଟୋଟାଲ କାହାର। ବହୁତ ଲୋକ ବି ପଇସା ବି ଲସ୍ ହେଉଛି ବହୁତ ଲୋକଙ୍କର। କ୍ୱଚିତ 10 ଜଣଙ୍କରେ ଜଣଙ୍କର କାହାର ପଡ଼ୁଛି ଯଦି ପଡ଼ୁଛି, ଆଉ ବହୁତ ଲୋକ ଫେଲ୍ ହେଇଯାଉଛନ୍ତି। ମୋ ଦେଖିବାରେ ଏପର୍ଯ୍ୟନ୍ତ ଯାକେ ଜଣଙ୍କର ହିଁ ଏଥିରେ ପଡ଼ିଛି। ଲୋକଟା ପକଉଛି, ଦେଖିବା। ନା, ପଡ଼ୁନି। ବହୁତ ଲୋକ ଟ୍ରାଏ କରୁଛନ୍ତି କିନ୍ତୁ ପଡ଼ୁନି ପ୍ରାୟ ଲୋକଙ୍କର। ହେଲା, ଲସ୍।
అలాగే ఎక్కుతారా? పోనీ రవి, అడిగి అక్కడ ఎక్కుతారా? ఇంకా అక్కడ కొనిస్తానంటే కొనిస్తాను రా.
ఏ అమ్మాయి, కొంచెం సైడ్ అమ్మాయి. କେତେ ଲୋକଙ୍କର ପଡ଼ୁନି, ବହୁତ ଲୋକ ଲସ୍ କରୁଛନ୍ତି ପଇସା। ପଡ଼ୁନି ବହୁତ ଲୋକଙ୍କର, ଏତେ ଲୋକ ପକଉଛନ୍ତି।
డబ్బులు ఇస్తున్నాడు, డబ్బులు ఇచ్చాడు సబ్బుకి. ఇంక వీళ్ళు సరదా తీరుతుంది. ఆ 30 రూపాయలు ఇంకా ఆడేసుకోవాలి. అది ఇప్పుడు పోయింది.
డబ్బులు.
ବହୁତ ଲୋକଙ୍କର ପଡ଼ୁନି। ଦେଖ, ଟ୍ରାଏ କରୁଛନ୍ତି ପକେଇବାକୁ, କିନ୍ତୁ ପଡ଼ୁନି। ବହୁତ ଲୋକଙ୍କର ପଡ଼ୁନି।
రండి. 20 రూపాయలు వేస్ట్.
ପଡ଼ୁନି, ବହୁତ ଲୋକଙ୍କର ଲସ୍ ହେଉଛି। ବହୁତ ଲୋକଙ୍କର। କାହାର ବି ଗୋଟାଏ ପଡ଼ିଲା, ବିସ୍କୁଟ ପଡ଼ିଗଲା ଗୋଟେ ଲୋକର ବିସ୍କୁଟ। ଗୋଟାଏ ଲୋକର ଏତେ ସମୟ ପରେ ପଡ଼ିଲା। କ'ଣ ଆଜି କ'ଣ ଏତେ ଖୁସି କ'ଣ? ଓ, ଏଇଟା ମୁଣ୍ଡରେ ଗୋଟେ ଠେକୁଆ ପ୍ରିୟା ଲଗେଇଛୁ। ଏଇଟା କ'ଣ, କୋଉଠୁ ଆଣିଲୁ ସେ ବ୍ୟାଣ୍ଡଟା?
ମୁଁ ଜାଣିନି।
ହୁଁ, ଆଉ ପଢ଼ୁନୁ ବସି? ବହି ଫହି ଥୁଆ ହେଇଛି। ତୋ ବୋଉ ଏଠି କ'ଣ ବହି ଧରି ବସିଲେଣି।
ଦେଖ, ଏଇଟା ମୁଁ ଲେଖି ହିନ୍ଦୀଟା ମ୍ୟାଥ ଲେଖି।
ହଉ, ଜଲ୍ଦି ଜଲ୍ଦି ଲେଖିଦେ, ଯା ଲେଖି ପଢ଼ୁଛୁ। ତୋ ପରୀକ୍ଷା କେବେ? ମୁଁ ତ କହିଥିଲି ନା ମ୍ୟାଡ଼ାମ୍ ପଚାରିବୁ ତୋର ଏକ୍ଜାମ୍ କେବେ।
ତାର ମନ୍ଥଲି ଏକ୍ଜାମ ହବ।
କେବେ ହବ?
ସୋମବାର ଦିନ।
ସୋମବାର ଦିନ ଲେଖା ହେଇଛି ମନ୍ଥଲି ଏକ୍ଜାମ୍ ହବ।
ଏ ମାସରେ ଆଉ ନାହିଁ।
ଏ ମାସରେ ଆଉ ଏକ୍ଜାମ୍ ନାହିଁ ନା, ଏପ୍ରିଲରେ? ହଁ।
और बड़ा क्लास वाला कैसे पढ़ेगा?
କର କର। ଯୋଉ ସୋମବାର ଦିନ ଅଛି ଇଏ ମ୍ୟାଥ, ମଙ୍ଗଳବାର ଦିନ ସାଇନ୍ସ। ଲେଖି ଦେଇଛନ୍ତି ଆଜି।
ଆଉ ସବୁ ଲେଖା ହେଇ ଦିଆହେଇଛି।
ଏମିତି ହିଁ ଲେଖା, ଦେଖ, ଏମିତି ହିଁ ଲେଖା 6 66।
ହଁ, ଏସବୁ ଲେଖା ହେଇଯାଇଛି ଏକ୍ଜାମ୍ ବୋଲି। ଫାଷ୍ଟ କେଉଁ ଏକ୍ଜାମ୍ ବୋଲି ଲେଖା ହେଇଛି କିଛି?
ହଁ।
72 72।
କାଲି ଯୋଉ ଦେଇଥିଲେ 100, 150, 100।
ବାବା, ମତେ ଆସେ।
ଓହୋ।
ସେଇ ହବ। ଆଉ ତାପରେ ସାଇନ୍ସ।
ବାବା, ମତେ ଆସେ ବାବା।
ଆନିମଲ ଆଉ ସାଇନ୍ସ ସବୁ।
ସାଇନ୍ସ ହେଉଥିଲା, ମୁଁ ସାଇନ୍ସଟା ଦେଖିଦେବି ଆଉ।
ବାବା।
ତୁ ମ୍ୟାଥ୍ ଆଉ ହିନ୍ଦୀଟା ଦେଖିଦେ ଆଉ।
ବାବା, ଦେଖ।
ହୁଁ।
ଦେଖିବ।
ହଉ, ତୁ ପଢ଼। ଆଁ।
ମୁଁ
ସାଙ୍ଗମାନେ, ଆଜି ଦେଖିବା ସୋନିଆ କ'ଣ କରୁଛନ୍ତି, କ'ଣ ଆଜି ଏଠି ଗୁପଚୁପ୍ କ'ଣ ଆଜି ଛାଣୁଛନ୍ତି। ଦେଖନ୍ତୁ, ଛଣା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏ ଝିଅ, ତୋ ବୋଉ କ'ଣ ଛାଣୁଛି କିରେ? ତୋ ବୋଉ କ'ଣ ଛାଣୁଛି?
ଉଠିବ।
ହୁଁ। ଆଉ ଗୁପଚୁପ୍ କିଏ ଖାଇବ?
ମୁଁ ଖାଇବି, ତମେ ଖାଇବ, ବୋଉ ଖାଇବ।
ହଁ ନା, ଛୋଟ ଛୁଆ ପାଣିପୁରୀ ଖାଆନ୍ତିନି।
ଏତିକି ବେଲୁନ ଥିଲା।
ହୁଁ, ଏ ଛୋଟ ଛୁଆ ପାଣିପୁରୀ ଖାଆନ୍ତିନି ଝିଅ।
ନା, ଛୋଟ ଛୁଆ ବି ଖାଆନ୍ତି।
ନା, ଛୋଟ ଛୁଆ ଖାଆନ୍ତିନି, ଭଲ ନୁହଁ।
ଛୋଟ ଛୁଆ ଖାଆନ୍ତି।
କିଏ କହିଲା ଖାଆନ୍ତି?
ମୋ ଫ୍ରେଣ୍ଡ କହିବ କହିଲା।
ହୁଁ, ଏଇ ସେ ଟାଣି ଆଣ, ଟାଣି ଆଣ ସେଇଟା। ଆଉ କେତେ ସମୟ ଲାଗିବ ତୁମକୁ ଛାଣିବାକୁ?
ଆଉ 5 ମିନିଟ୍।
ହାଁ।
ନାଇଁ, ଅଳ୍ପ ସମୟ ଟିକେ ଛାଣିବି।
ହୁଁ। ଆଉ ସବୁ ଚଟଣି ଫଟଣି ସବୁ ରେଡ଼ି ହେଇଯାଇଛି? କୋଉଠି ରଖିଛ ଚଟଣି ଏରିଆ? ଦେଖିବା ଆସନ୍ତୁ, ଚଟଣି କେମିତି କରିଛନ୍ତି ସୋନିଆ। ଏ ଯେଉଁ ପେନ୍ସର ଯେଉଁ ଆଣିଥିଲ, ସେ ଯେଉଁ ପାଣିଟା, ପୋଦିନା ପାଣିଟା, ମାନେ ପାଉଡ଼ରଟା, ସେଇଟା ପାଣି କରିଦେଇଛ? ଆଁ?
ଜଲ୍ଦି।
ଓହୋ, ଜଲଜିରା ପୋଦିନା ସବୁ ମିଶିକି ଅଛି ଆଉ। ଆଁ, ହୁଁ। ସେ ଥାଉ ଝିଅ, ବୋଉ ଆସିଲେ ଦବ।
ଦେବେ।